ଦର୍ଶକ ବନ୍ଧୁ, ମନୁଷ୍ୟ ପାଇଁ ନିଦ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ମନୁଷ୍ୟ ପାଇଁ ଖାଦ୍ୟ ଯେତିକି ଜରୁରୀ ହୋଇଥାଏ, ନିଦ୍ରା ମଧ୍ୟ ସେତିକି ଜରୁରୀ ହୋଇଥାଏ। ଅଧିକ କାମ କରି ମଣିଷ ଥକିଗଲେ ତାକୁ ବିଶ୍ରାମର ଆବଶ୍ୟକତା ଥାଏ, ଆଉ ବିଶ୍ରାମ ପରେ ପୁଣି ଥରେ ତାକୁ ଆବଶ୍ୟକୀୟ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେ ପୁଣି ଥରେ କାମରେ ଲାଗିପଡ଼େ। ଶାସ୍ତ୍ରରେ ମହିଳାମାନେ କେଉଁଭଳି ଭାବରେ ଶୋଇଲେ ଘରକୁ ଧନ ପ୍ରାପ୍ତି ହୋଇଥାଏ ଏବଂ ସକାଳୁ ଉଠି କେଉଁ କାମ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, ସେହି ବିଷୟରେ ବେଶ ଭଲ ଭାବରେ ବର୍ଣ୍ଣିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଶାସ୍ତ୍ରରେ କହିଛନ୍ତି ଯେ ଘରର ମହିଳାମାନେ ଏକ ବିଶେଷ ଢଙ୍ଗରେ ଶୋଇଲେ ଘରକୁ ଅପାର ଧନ ଆସିଥାଏ। ଏହା ବ୍ୟତୀତ ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ପୁଣି ମହିଳାମାନେ କିଛି ଭିନ୍ନ ଭାବରେ ଶୋଇଲେ ଘରକୁ ଦାରିଦ୍ରତା ଆସିଥାଏ। ତେବେ ଚାଲନ୍ତୁ ଜାଣିନେବା ସେହି ବିଷୟରେ। ଯେଉଁ ଘରର ମହିଳାମାନେ ଅତ୍ୟନ୍ତ ବିଳମ୍ବିତ ରାତିରେ ଶୋଇଥାନ୍ତି, ସେହି ଘରକୁ ଦାରିଦ୍ରତା ଆସିଥାଏ। ଏପରି କରିବା ଦ୍ୱାରା ସବୁ ଦେବାଦେବୀ କ୍ରୋଧିତ ହୁଅନ୍ତି, କାରଣ ବିନା କାରଣରେ ମହିଳା ବିଳମ୍ବିତ ରାତିରେ ଶୋଇବା ଦ୍ୱାରା ଧନ ହାନି ହୋଇଥାଏ। ପୁଣି ବିଳମ୍ବରେ ମହିଳାମାନେ ବିଛଣା ଛାଡ଼ିଲେ ରାହୁ, କେତୁ ଏବଂ ଶନିଙ୍କ ଦୋଷ ଲାଗିଥାଏ। ଏହାଦ୍ୱାରା ଧନ ହାନି ହୋଇଥାଏ, ଦେବାଦେବୀ ମଧ୍ୟ କ୍ରୋଧିତ ହୁଅନ୍ତି। ରାତିରେ ବିଛଣାକୁ ଯିବା ସମୟରେ ନକାରାତ୍ମକ କଥା ଚିନ୍ତା କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ନକାରାତ୍ମକତା ଆକର୍ଷିତ ହୋଇ ଆସିଥାଏ, ଯାହା ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ରାତିରେ ବିଛଣାକୁ ଯିବା ସମୟରେ ସର୍ବଦା ସକାରାତ୍ମକ ଚିନ୍ତା ନେଇ ଶୋଇବାକୁ ଯାଆନ୍ତୁ। ସପ୍ତାହର ଏପରି କିଛି ଦିନ ଅଛି ଯେଉଁଦିନ ପରିବାରର ସବୁ ସଦସ୍ୟ ଶୀଘ୍ର ଉଠିବା ଉଚିତ। ତାହା ହେଉଛି ମଙ୍ଗଳବାର, ଗୁରୁବାର ଏବଂ ଶନିବାର। ଏହି ଦିନ ବିଳମ୍ବରେ ଉଠିଲେ ଅନେକ ଦୋଷ ଲାଗିଥାଏ, ଜୀବନରେ ଅନେକ ସମସ୍ୟା ଆରମ୍ଭ ହୋଇଯାଏ ଏବଂ ତାହା ହିଁ ବର୍ବାଦୀର କାରଣ ହୋଇଥାଏ। ଏହାଦ୍ୱାରା ମୁଖ୍ୟତଃ ଧନହାନି ଆରମ୍ଭ ହୋଇଯାଏ ଏବଂ ଭଗବାନଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ସକାଳ 4ଟାରୁ 5ଟା ମଧ୍ୟରେ ଉଠିବା ସବୁଠାରୁ ଉତ୍ତମ ହୋଇଥାଏ। ଯଦି କେହି ଅସୁସ୍ଥ ବ୍ୟକ୍ତି ଥାଆନ୍ତି, ତେବେ ତାହା ଅଲଗା କଥା, ମାତ୍ର ଘରର ଅନ୍ୟ ସଦସ୍ୟମାନେ ନିଶ୍ଚିନ୍ତ ଭାବରେ ସକାଳ 4ଟାରୁ 5ଟା ମଧ୍ୟରେ ଉଠିବା ଉଚିତ। ସକାଳୁ ମହିଳାମାନେ ଜଲ୍ଦି ଉଠି ପୁରା ଘରକୁ ଝାଡ଼ୁ କରିବା ଉଚିତ। ଯଦି ସମ୍ଭବ ନ ହୁଏ, ତେବେ କେବଳ ମୁଖ୍ୟ ଦ୍ୱାରରେ ଝାଡ଼ୁ କରିବା ଉଚିତ। ସକାଳୁ ଜଲ୍ଦି ଉଠିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରକୁ ଧନର ଆଗମନ ହୋଇଥାଏ। ଶୋଇବା ସମୟରେ ସର୍ବଦା ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ସନ୍ଧ୍ୟା ସମୟରେ ଏହି କାମ ଘରେ ଭୁଲରେ ବି କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଭୁଲରେ ବି କ୍ଷୀର ଦହି କାହାକୁ ଦିଅନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଘରକୁ ଦାରିଦ୍ରତା ଆସିଥାଏ। ଏହା ମଧ୍ୟ କୁହାଯାଏ ଯେ ସନ୍ଧ୍ୟା ସମୟରେ ଯଦି ଆପଣ କାହାକୁ ଏହିସବୁ ଜିନିଷ ଦିଅନ୍ତି, ତେବେ ଆପଣଙ୍କ ଘରର ସମୃଦ୍ଧି ଚାଲିଯିବ, ଯାହା ଆପଣଙ୍କୁ ବର୍ବାଦ କରିଦେବ। ସକାଳୁ ଉଠିବା ମାତ୍ରେ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ପୁରା ଘରକୁ ସଫାସୁତୁରା କରନ୍ତୁ, କାରଣ ସୂର୍ଯ୍ୟ ଉଦୟ ପରେ ହିଁ ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିବେ ଏବଂ ମାତା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା ଅଧିକ ପସନ୍ଦ ଥାଏ। ଘର ଅପରିଷ୍କାର ରହିଲେ ମାତା କ୍ରୋଧିତ ହୋଇ ଦ୍ୱାରରୁ ହିଁ ଫେରିଯିବେ। ରାତିରେ ଭୋଜନ ପରେ ଅଇଁଠା ବାସନକୁ ସେମିତି ରଖିଦିଅନ୍ତୁ ନାହିଁ, ତାହାକୁ ସଫା କରି ରଖନ୍ତୁ। ସାଧାରଣତଃ ଅନେକ ଲୋକ ରୋଷେଇ ଘରେ ଏହି ଭୁଲ କରିଥାନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁବ୍ କ୍ରୋଧିତ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।